ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ ଡେ, ମୋ ସାନ ଭଉଣୀର ଜନ୍ମଦିନ। Happy birthday my cat. ଆଉ ମୁଁ ତାକୁ କ୍ୟାଟ୍ ଡାକେ, କାରଣ ମୋ ଜେଜେ ତାକୁ କ୍ୟାଟ୍ ଡାକନ୍ତି ଆଉ ତାକୁ ମୁଁ ସେଇ ଅଭ୍ୟାସଟା ତ ମୋର ରହିଯାଇଛି, ମୁଁ ତାକୁ କ୍ୟାଟ୍ ଡାକେ। ଆଉ ତା ଫରମାଇଶରେ ଆଜି ଆମ ଘରେ ବନା ହେଉଛି ମଟନ୍। ଆଉ କ'ଣ କ'ଣ ବନାଉଛନ୍ତି ଘରେ ମୁଁ ଦେଖେଇବି। ମଟନ୍ଟା ପୁଣି ଭାଇଙ୍କ ହାତ ରନ୍ଧାରେ, ତା ଫରମାଇଶ ଥିଲା ଭାଇ ମଟନ୍ ତିଆରି କରିବେ ଆଉ ଭାଇ ରୋଷେଇ କରୁଛନ୍ତି ମଟନ୍।
ଏଇଠି ବାର୍ଥଡେ ଗର୍ଲର ଫଟୋ ଆଡ଼୍ କରିଦେଇଛି ଆଉ ସେପଟେ ଭାଇ ମଟନ୍ କଷୁଛନ୍ତି, ଚାଲନ୍ତୁ ଦେଖେଇବି।
ଲୁକ୍ଟା ତ ବଢ଼ିଆ ହେଇଛି, ଖାଇଲା ପରେ ଜଣା ପଡ଼ିବ କେମିତି ଲାଗିବ। ଆଉ
ଏଇଠି ଆମ ରୋଷେଇବାସ ସବୁ ସରିଗଲାଣି। କଦଳୀ ପତ୍ରରେ ବଢ଼ା ହେଇଗଲା ଭାତ, ମଟନ୍, ମସରୁମ୍, ପାମ୍ପଡ଼, ସାଲାଡ଼, ଆମ୍ବ। ଖାଇବାଟା ପୁରା ବୋବାଲ ହେଇଥିଲା। ଆଉ ମଟନ୍ ଆଜି ଉଠିଲା ଆମ ସମସ୍ତଙ୍କର। ଖାଇ ପିଇକି ଆମେ ଯାଇଥିଲୁ ରେଷ୍ଟ ନେବା ପାଇଁକା।
ରେଷ୍ଟ ନେଇକି କିଛି ସମୟ ଉଠିଲା ବେଳେ ଗୋଟେ ପାର୍ସଲ୍ ଆସି ପହଞ୍ଚିଯାଇଛି ମୋ ପାଖରେ ଫ୍ଲିପକାର୍ଟରୁ। ଆଉ କ'ଣ ପାର୍ସଲ୍ ଆସିଛି ମୁଁ ସେଥିରେ ଆପଣମାନଙ୍କୁ ଦେଖାଉଛି। ସ୍ମାର୍ଟ ୱାଚ୍ ଖରାପ ହେଇଯାଇଥିଲା ଆଉ ମୁଁ ଗୋଟେ ଫାଷ୍ଟ୍ରାକ୍ର ଗୋଟେ ଘଣ୍ଟାଟେ ଅର୍ଡ଼ର କରିଦେଇଥିଲି। ଆଉ କେମିତି ହେଇଛି ମୋତେ କମେଣ୍ଟରେ କହିବେ, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ।
ଦେନ୍ ଆମର ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ତାର କେକ୍ କଟିଂ ଥିଲା ଆଉ ସମସ୍ତେ ଛୁଆମାନେ ଆସିଥିଲେ ଆଉ ଆମେମାନେ ସମସ୍ତେ ଥିଲୁ। ଏଇଠି ସମସ୍ତେ ଆମର କେକ୍ ଖୁଆଖୁଇ ହେଉଥିଲୁ ଆଉ ଛୁଆମାନେ ବି ଖାଉଥିଲେ।
ମାନେ ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।